ଅଛି। ହେଲେ ବୃନ୍ଦାବନ କାକା କୁଆଡ଼େ ଗଲେ ଯେ?
ରାଧିକା ଡ୍ରାଇଭର ବୃନ୍ଦାବନ କାକାଙ୍କୁ ଖୋଜୁଛି, ହେଲେ ତାକୁ ବୋଧେ ଜଣା ନାହିଁ ଯେ ବୃନ୍ଦାବନ କାକା ଆଜି ଜମାରୁ କାମକୁ ହିଁ ଆସିନାହାନ୍ତି। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ଏ ବିଚାରୀ ରାଧିକାକୁ ଡ୍ରାଇଭିଂ ଜଣା ହିଁ ନାହିଁ। ଏବେ ତ ବିଚାରୀ ବାଧ୍ୟ ହେଇ ଅଟୋର ସାହାରା ନେବ, ଆଉ ସେ ସାହାରା ମୁଁ ତାକୁ ଦେବି। ହ୍ୟାଲୋ, ସେ ଏବେ ଗେଟ୍ ବାହାରକୁ ଯାଉଛି, ତମେ ସେ ଗେଟ୍ ପାଖାପାଖି ରୁହ। ଆଉ ଆଗକୁ କ'ଣ କରିବାର ଅଛି ତମେ ସେଟା ଭଲ ଭାବରେ ଜାଣିଛ।
ବଳରାମ ଭାଇ, ଟିକେ ଶୁଣିବ? ଆଚ୍ଛା ବଳରାମ ଭାଇ, ଡ୍ରାଇଭର କାକା କୋଉଠି ଅଛନ୍ତି କି?
ସେ ତ ବୋଉମା ଛୁଟିରେ ଅଛନ୍ତି।
ହେ ଭଗବାନ, ମୋ ପାଖରେ ଅନ୍ୟ କୌଣସି ବି ବାଟ ନାହିଁ। ମୋତେ ବି ଡକ୍ଟରଙ୍କ ପାଖକୁ ଅଟୋ ନେଇକି ହିଁ ଯିବାକୁ ପଡ଼ିବ। Auto, auto, auto! ଭାଇ, ମୋର ଟିକେ କେୟାର ଆଣ୍ଡ କେୟାର ହସ୍ପିଟାଲ ଯିବାର ଅଛି।
ଚାନ୍ଦ ଭାଇ ଏବେ ଗାଡ଼ି ନେଇ ବାହାରକୁ ଗଲେ।
ତୋର ଏଇ ପ୍ରେଗନେନ୍ସିକୁ ନେଇକି ତୁ ବହୁତ ଗର୍ବ କରୁଛୁ ନା, ବହୁତ ଗଗନରେ ଉଡ଼ୁଛୁ ନା? ଏବେ ଖାଲି ଅପେକ୍ଷା କର, ତୋର ଏଇ ଗର୍ବ ଅହଙ୍କାର ମୁଁ ଆଜି ହିଁ ଖତମ କରିବି। ଆଜି ତୁ ଚାରି ପାଞ୍ଚରୁ ଗଲୁ ରାଧିକା, ତତେ ତ ଆଜି ଭଗବାନ ବି ରକ୍ଷା କରିପାରିବେନି।
ଆରେ ଗୋବିନ୍ଦ କି ମନୋହର କିଏ ଅଛ, ଚା ଟିକେ ଆଣ। ଆରେ ଟ୍ରେଟାକୁ ରଖିକି ଚାହାଟା ଢାଳିକି ଦେ।
କଣ ତ କରୁଛୁ, ଦେଖାଯାଉନି ତତେ?
ମୋ ଦେହରେ ଗରମ ଚା ଢାଳି ମତେ ପୋଡ଼ି ଦେବାକୁ ଚେଷ୍ଟା କରୁଥିଲୁ? ତୋର ଏତେ ସାହସ!
ତୋ ହାତରେ ଗରମ ଚାହା ପଡ଼ିଗଲା ଯେ ତତେ ଖୁବ୍ ଜୋରରେ ପୋଡ଼ିଲା ନା? ପାଟିରୁ ଆ ଆ ବାହାରିଗଲା ନା? ତୁ ଟିକେ ରାଧିକା ଗର୍ଭରେ ବଢୁଥିବା ପିଲା କଥା ଚିନ୍ତା କର ପଦ୍ମା, ଯାହାକୁ ତୁ ଏ ଦୁନିଆକୁ ଆସିବା ଆଗରୁ ମାରିଦେବାକୁ ଚେଷ୍ଟା କରୁଛୁ। ଆରେ ଜମିଦାର ବାବୁ ତ ପୁରୁଷ ଲୋକ, ମମତା କ'ଣ ତାଙ୍କୁ ତିଳେ ମାତ୍ର ଜଣା ନାହିଁ। ସେଇଥିପାଇଁ ତ ସେ ଗୋଟେ ପିଲାର ଜୀବନ ବି ନେଇଯାଇଥିଲେ। ହେଲେ ତୁ ତ ଜଣେ ନାରୀ ନା, ଆଉ ତୁ ବି ଗୋଟେ ମା ନା, ତୋ ହୃଦୟ ଏମିତି କଠୋର କେମିତି ହେଇଗଲା? ତୁ ଏତେ ନିର୍ଦ୍ଦୟୀ ହେଲୁ ଯେ ଗୋଟେ ମା ପେଟରେ ବଢୁଥିବା ଗୋଟେ ନିରୀହ ପିଲାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କଲୁ। ତୋ ବିବେକ ତତେ ଟିକେ ଧିକ୍କାର କରୁନି? ଛି!
ଦେଖ ବୈଶାଳୀ, ତୁ ନିଜ ଔକାତରେ ରହ। ତୋର ବାଜେ କଥା ତୋ ପାଖରେ ରଖ। ମୁଁ ତୋର ଭାଷଣ ଶୁଣିବାର ନାହିଁ।
ପଦ୍ମା, ତୁ କେମିତି ଭୁଲି ଯାଉଛୁ ଯେ ଏ ପରିବାର ଉପରେ ଗୋଟେ ମାର ଅଭିଶାପ ପଡ଼ିଥିଲା, ଆଉ ଯୋଉ ଅଭିଶାପରୁ ଆମମାନେ କେତେ କଷ୍ଟରୁ ମୁକୁଳିଛେ। ତୋର ଯଦି ଭଲ ଦଶା ଅଛି ତାହେଲେ ତୁ ମୋର ସବୁ କଥା କାନ ଖୋଲିକିରି ଶୁଣ। ତୁ ଏମିତି କିଛି ବି କରନି ଯାହାଦ୍ୱାରା ଆଉ ଗୋଟେ ମାର ଅଭିଶାପ ଏ ପରିବାର ଉପରେ ପଡ଼ିବ। ଆଉ ଏମିତି ଯଦି ଆଉ ଥରେ ହୁଏ, ଏ ବଳିୟାର ସିଂ ପରିବାରର ଚିହ୍ନ ବର୍ଣ୍ଣ ଏ ଦୁନିଆରୁ ଲିଭିଯିବ।
ଆମ ବଳିୟାର ସିଂ ପରିବାରର ଚିହ୍ନ ବର୍ଣ୍ଣ ଏ ଦୁନିଆରୁ ଲିଭେଇବା ଲୋକ ହଉଛୁ ତୁ ବୈଶାଳୀ, କେବଳ ତୁ। ତୋର କଟୁ ଜିଭରେ ଆଜି ଯଦି ନିଆଁ ଲଗେଇକି ପୋଡ଼ି ନ ଦେଇଛି, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ସେ ରାଧିକା ଛୁଆ ସାଙ୍ଗରେ ତତେ ବି ମାରିଦେବି। ଚାଲ ମୋ ସାଙ୍ଗରେ, ଚାଲ।
ପଦ୍ମା,
ଚାଲ।
ବାহ ମା ବାହ, ଆପଣ ସତରେ କି ଡ୍ରାମା କରୁନାହାନ୍ତି? ଡ୍ରାମା କ'ଣ ମା, ମତେ ତ ଲାଗୁଛି ମୁଁ ଯେମିତି ସିନେମା ଦେଖୁଛି, ସିନେମା। ପରଦା ପଛରେ ଗୋଟେ ରୂପ ଆଉ ଦର୍ଶକମାନଙ୍କ ଆଗରେ ଆଉ ଏକ ଅନ୍ୟ ରୂପ। ହେଲେ ମା, don't mind, ଏବେ ପରଦା ହଟି ଯାଇଛି ଆଉ ଆପଣଙ୍କର ଅସଲ ରୂପ ମୋ ସାମ୍ନାକୁ ଆସିଯାଇଛି। ଆପଣଙ୍କ ଉପରେ ନା ମୋର ମୂଳରୁ ସନ୍ଦେହ ଥିଲା କି ରାଧିକା ଉପରେ ଆପଣଙ୍କର ଏତେ ସାରା ଭଲ ପାଇବା କେମିତି ହେଲା, ଏଇ ଯୋଉ ସ୍ନେହ ମମତା କେମିତି ଅଜାଡ଼ି ଦେଲେ। ହେଲେ ଏସବୁ ମିଛ ପଛରେ ଆପଣଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଆପଣ କେମିତି ରାଧିକାର ପିଲାକୁ ମାରିବେ। ଏ ଭୟଙ୍କର ଷଡ଼ଯନ୍ତ୍ର ପଛରେ ସେ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ନାଚବାଲି ଚାନ୍ଦବାଇ ଏକୁଟିଆ ଆଦୌ ନାହିଁ। ଏଠି ତ ଆପଣମାନେ ଗୋଟେ ଗ୍ୟାଙ୍ଗ ବନେଇକି ରଖିଛନ୍ତି, ମା ପୁଅ ଆଉ ନାଚବାଲି। କ'ଣ ନାଁ ଦେଲି ମୁଁ? ମା ପୁଅ ଆଉ ନାଚବାଲି।
ହେ ଲୋପା, ବକବସି ବନ୍ଦ କର, ନହେଲେ ବୈଶାଳୀ ସାଙ୍ଗରେ ତୋର କଇଁଚି ଭଳିଆ ଜିଭଟାକୁ ବି ନିଆଁ ଲଗେଇଦେବି।
ନାଇଁ ମା, ଆପଣ ସେମିତି ଆଦୌ କରିପାରିବେନି, କାହିଁକି ନା ଆପଣ ମୋ ଜିଭ ପୋଡ଼ିବା ପୂର୍ବରୁ ମୁଁ ସତ କଥାଟା ସମସ୍ତଙ୍କୁ ଜଣାଇଦେବି। ଆଉ ସବୁଠୁ ଆଗ କାହାକୁ ଜଣେଇବି ଜାଣନ୍ତି? ବାପାଙ୍କୁ, ଯିଏ ଧୃତରାଷ୍ଟ୍ର ସାଜି ଅନ୍ଧ ଭାବରେ ଆପଣଙ୍କୁ ଭରସା କରୁଛନ୍ତି।
ମୋ ସତ ସମସ୍ତଙ୍କ ଆଗରେ କହିବା ପୂର୍ବରୁ ମୁଁ ତୋତେ ତୋ ଔକାତ ମନେ ପକେଇଦେବି। ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ।
ପଦ୍ମା, ଛାଡ଼ ତାକୁ। ମା, ପଦ୍ମା, ଛାଡ଼। ପଦ୍ମା, ମା, ମୋ ହାତ ଛାଡ଼। ପଦ୍ମା, ବଡ଼ ମା, ବଡ଼ ମା, ପଦ୍ମା, ପଦ୍ମା, ଛାଡ଼। ପଦ୍ମା, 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 ଛାଡ଼ ତାକୁ। ପଦ୍ମା, କବାଟ ଖୋଲ। ପଦ୍ମା, ଛାଡ଼। ପଦ୍ମା, କବାଟ ଖୋଲ। ପଦ୍ମା।
ଆରେ, ଏ ଡ୍ରାଇଭର ଏତେ ସ୍ଲୋ କାହିଁକି ଚଲାଉଛି? ଏଇଟା ଅଟୋ ନା ବଳଦ ଗାଡ଼ି? ଓ ଭାଇ, କଥା କ'ଣ? ତମେ ଗାଡ଼ିରେ ଏତେ ଆସ୍ତେ ଆସ୍ତେ କାହିଁ ଚଲାଉଛ? ଟିକେ ସ୍ପିଡ୍ ବଢ଼ଉନ। ମୋର ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି ପରା। ଆରେ, କ'ଣ ହେଲା? ଗାଡ଼ି କାହିଁ ରଖିଦେଲ?
ମୋତେ ଲାଗୁଛି ଇଞ୍ଜିନରେ କିଛି ଅସୁବିଧା ହେଇଛି, ଓହ୍ଲେଇକି ଦେଖିବାକୁ ପଡ଼ିବ।
ଏ ଚାଲ ବାହାରକୁ ଆ।
କ'ଣ ପାଇଁ? ମୁଁ ବାହାରକୁ କ'ଣ ପାଇଁ ଯିବି?
ମୁଁ ଯେମିତି କହୁଛି ସେମିତି କର। ଚାଲ ବାହାରକୁ ଆ, ନହେଲେ ତ ଏଇଠି ମୁଁ ଟପକେଇ ଦେବି।
ଛାଡ଼ ମତେ।
ଆବେ ଆସ।
ଛାଡ଼, ମୁଁ କୁଆଡ଼େ ଯିବି? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ପରା କହୁଛି। ଛାଡ଼, ଛାଡ଼।
ହେ ଭଗବାନ, ଚାନ୍ଦ ଭାଇ!
ଯଦି ମୁଁ ଭାଙ୍ଗିକି ଚୁରମାର ନ କରିଛି, ମୋ ନାଁ ପଦ୍ମଜା ବଳିୟାର ସିଂ ନୁହେଁ। ତୋର ଏଇ ଯୋଉ 10 ଫୁଟିଆ ଜିଭ, ସେଥିରେ ମୁଁ ଯଦି ଆଜି ଗଣ୍ଠି ନ ପକେଇଛି, ତୁ ମତେ ଦେଖିବୁ। ସେମିତି କଲେ ତୁ ମୋ ବିରୁଦ୍ଧରେ ଆଉ କିଛି ବି କହିପାରିବୁନି, କିଛି ବି ନୁହେଁ। ତୋର ଏତେ ସାହସ, ତୁ ମୋ ସାଙ୍ଗରେ ଲାଗିବୁ, ମୋ ନାଁରେ କହିବୁ? ହଁ, ଚାଲ, ମୁଁ ତତେ ସେ ରୁମରେ ତାଲା ନ ପକେଇଛି କହିବୁ।
ମା, ଆପଣ ମତେ କଣ ଛୋଟିଆ ଗୁଙ୍ଗି କରିଦେବା ପାଇଁ ଚାହୁଁଛନ୍ତି?
ଚାଲ କହିଲି ପରା।
ଏମିତି କଲେ ମୋ ବାପାଙ୍କ ଆଗରେ ଆପଣଙ୍କ ପୋଲ ଖୋଲି ପାରିବେନି। ଛାଡ଼ନ୍ତୁ।
ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ଗୋଟାଏ ଶବ୍ଦ ବି ଆଉ ଶୁଣିବାକୁ ଚାହୁଁନି। ଏଇ, ତୁ ମତେ ଡରଉଛୁ, ଧମକଉଛୁ? ଜମିଦାର ବାବୁଙ୍କୁ କ'ଣ କହିବୁ? କ'ଣ କହିବୁ ମୁଁ ଟିକେ ଶୁଣେ। ହଁ, କ'ଣ କହିବୁ କହ, କହୁନୁ, କହ, କ'ଣ କହିବୁ? ପଚାରୁଛି ପରା, କ'ଣ କହିବୁ? ହଁ, କ'ଣ କହିବୁ? କ'ଣ କହିବୁ? କହ, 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 କ'ଣ କହିବୁ? ହଁ, କ'ଣ କହିବୁ?
ମୁଁ ବାପାଙ୍କୁ କହିଦେବି କି ସେ 2 ରୁପିସ୍ କା ସ୍ତ୍ରୀ ଲୋକ ସାଙ୍ଗରେ ଆପଣ ମିଶି ଯାଇଛନ୍ତି। ରାଧିକା ଉପରେ ଆଜି ଯେ ଯେତିକି ଆକ୍ରମଣ ହେଇଛି, ସେ ସବୁ ଆକ୍ରମଣ ମା ପୁଅ ଆଉ ନାଚ ବୋଲି କରେଇଛନ୍ତି।
ତୁ ଜମିଦାର ବାବୁଙ୍କୁ ସବୁ କଥା ଜଣେଇ ଦେବା ପାଇଁ ଚାହୁଁଛୁ ତ?
ହଁ।
ଯା ଯା ଯା, ଜଣେଇଦେବୁ ଯା। ଆରେ, ମତେ ଏମିତି ଚାହିଁଛୁ କଣ? ଯିବୁ ପରା, ଯାଉନୁ, ଯା। ହେଲେ ମୁଁ ତତେ ସଫା ସଫା କହିଦଉଛି, ଏଇ ମୁହଁ ଖୋଲିବା ଆଗରୁ ନିଜ ବିଷୟରେ ଟିକେ ଭଲକିରି ଭାବି ନେବୁ, କାହିଁକି ନା ଜମିଦାର ବାବୁ ତୋ କଥାକୁ ତ ଆଦୌ ବିଶ୍ୱାସ କରିବେନି। ଏ କାନରେ ପୂରେଇକି ସେ କାନରେ ବାହାର କରିଦେବେ। ଆଉ ଥରେ ଯଦି ତୁ ତୋର ମୁହଁ ଖୋଲିଦେଲୁ, ତାହେଲେ ଏ ମହଲରେ ତୋ ମୁଣ୍ଡର ଗୋଟେ ଚୁଟି ବି ରଖିବାକୁ ଦେବିନି ମୁଁ। ଲୋପା, ତୁ ଯଦି ଭୁଲି ଯାଉଛୁ, ତାହେଲେ ମୁଁ ତତେ ଗୋଟେ କଥା ମନେ ପକେଇ ଦଉଛି। ତୁ ଏ ମହଲରେ ମୋ ଦୟାରୁ ଅଛୁ। ମୁଁ ଯଦି ଚାହିଁବି, ଏବେ ଏଇ ମୁହୂର୍ତ୍ତରେ ତତେ ଏ ମହଲରୁ ବାହାରକୁ ଫୋପାଡ଼ି ଦେଇପାରିବି। ଆଉ ମତେ ଅଟକେଇବା ପାଇଁ କେହି ବି ଆସିବେନି, ତୁ ଭଲ ଭାବରେ ଜାଣିଛୁ। ଏମିତିରେ ତ ତୋ ସ୍ୱାମୀ ତତେ ପଚାରୁନି, ସେ ତୋଠୁ ଦୂରେଇ ଯାଇଛି। ଆଉ ତାପରେ ତୁ ଯଦି ଶାଶୁଘରୁ ବିଦା ହେଇଯିବୁ, ତୁ କୋଉଠିକି ଯିବୁ ଲୋପା? ହଁ, କୋଉ ମୁହଁ ନେଇକି ତୋର ସେ ଖାନଦାନୀ ବାପ ଘରକୁ ଯିବୁ? ସେ ଦି କଉଡ଼ି ଝିଅ ରାଧିକା ପାଇଁ ତୁ ଯଦି ତୋର ସର୍ବସ୍ୱ ହରେଇ ଦେବାକୁ ଚାହୁଁଛୁ, ତାହେଲେ ଲୋପାମୁଦ୍ରା ଆରାମରେ ଜମିଦାର ବାବୁଙ୍କ ପାଖକୁ ଯାଇକି ସବୁ କଥା କହିଦେ, ଯା। ବାବାରେ, ଏ ଶାଶୁ ବୁଢ଼ୀ ତ ଏକଦମ ନାଗୁଣୀ ଅଛି, ଇଚ୍ଛାଧାରୀ ନାଗୁଣୀ। ମୋ ଉପରେ ଚୋଟ ପକେଇବା ପାଇଁ ଏକଦମ ଫଣା ଟେକିକି ଠିଆ ହେଇଛି। ହ୍ୟାଲୋ, ଏ ଲୋପା, ଏମିତି ଖୁମ୍ବ ଭଳିଆ ଠିଆ ହେଇଛୁ କଣ? ଯିବୁ ପରା କହୁଥିଲୁ, ଯାଉନୁ, ଯା।